ଆଜି ଯେଉଁଟା ଓଡ଼ିଶା ପାଇଁ ସବୁଠାରୁ ବଡ଼ ସମସ୍ୟା, ଜ୍ୱଳନ୍ତ ସମସ୍ୟା ଏବଂ ଯେଉଁ ସମସ୍ୟା ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଓଡ଼ିଶାର ସ୍ୱାର୍ଥକୁ ବ୍ୟାହତ କରୁଛି ଏବଂ ଗୋଟେ ସଂଘୀୟ ବ୍ୟବସ୍ଥା ମଧ୍ୟରେ ଥାଇ ମଧ୍ୟ ଓଡ଼ିଶା ପ୍ରତି ଯେଉଁ ଅନ୍ୟାୟ ହେଉଛି, କେନ୍ଦ୍ର ସରକାର ତାର ନୀରବ ଦ୍ରଷ୍ଟା ସାଜିଛନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ଆଉ ଗୋଟେ ସରକାର, ସଂଘୀୟ ରାଷ୍ଟ୍ରରେ ଛତିଶଗଡ଼ ସରକାର ଓଡ଼ିଶା ପ୍ରତି ଅବିଚାର ଓ ଅନ୍ୟାୟ କରୁଛନ୍ତି ଏବଂ କେନ୍ଦ୍ର ସରକାର ନୀରବ ଦ୍ରଷ୍ଟା ହେଇକରି ରହିଛନ୍ତି। ତାର ବ୍ୟାକଗ୍ରାଉଣ୍ଡ ସମ୍ପର୍କରେ ଦେବୀ ବାବୁ ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେଲେ, ମୁଁ ତାର ଆଉ ଦ୍ୱିରୁକ୍ତି କରିବି ନାହିଁ। ଏବଂ ଯେଉଁଦିନ ଠାରୁ ଏ ସମସ୍ୟା ଆରମ୍ଭ ହେଲାଣି ଏବଂ ଯେଉଁଦିନ ଠାରୁ ଓଡ଼ିଶାରେ ବିଜୁ ଜନତା ସରକାର ପ୍ରତିଷ୍ଠିତ ହେଇଥିଲା, ସେହି ଦିନ ଠାରୁ କ୍ରମାଗତ ଭାବରେ, ଧାରାବାହିକ ଭାବରେ ଓଡ଼ିଶା ସରକାର ଏ ସମସ୍ୟାର ସମାଧାନ ପାଇଁ ଆନ୍ତରିକତାର ସହିତ ଉଦ୍ୟମ କରୁଛନ୍ତି। ଏବଂ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ବିଧି ବ୍ୟବସ୍ଥା ଭିତରେ ଯେତିକି ଫୋରମ୍ ଆଭେଲେବୁଲ୍ ଅନ୍ୟାୟର ପ୍ରତିକାର କରିବା ପାଇଁ ଏବଂ ଓଡ଼ିଶାକୁ ନ୍ୟାୟ ଦେବା ପାଇଁ, ସେ ସବୁ ଫୋରମ୍ ଏଭେଲ କରିଛନ୍ତି ଓଡ଼ିଶା ସରକାର, ତଦାନନ୍ତୀନ ଓଡ଼ିଶା ସରକାର ସବୁ ଫୋରମ୍। ଏବଂ ଯେତେବେଳେ ସବୁ ଜାଗାରେ ବିଫଳ ହେଲୁ ଆମେ, କେନ୍ଦ୍ର ସରକାର ଆମର କଥା ଶୁଣିଲେ ନାହିଁ, ସେଣ୍ଟ୍ରାଲ ୱାଟର କମିଶନ ଯିଏକି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି ଏସବୁ ବିବାଦରେ, ଏସବୁ ସମସ୍ୟାରେ, ସେ ବି ଆମର କଥା ଶୁଣିଲେ ନାହିଁ, ଛତିଶଗଡ଼ ସରକାର ଆମର କଥା ଶୁଣିଲେ ନାହିଁ। ସେତେବେଳେ ଆପଣ ଜାଣନ୍ତି ଯେ ବାଧ୍ୟ ହେଇକରି ଆମର ସରକାର ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇଥିଲେ ଏବଂ ସୁପ୍ରିମକୋର୍ଟ ଟ୍ରିବ୍ୟୁନାଲ ଗଠନର ଆଦେଶ ଦେଲେ। ବର୍ତ୍ତମାନ ମାମଲା ଟ୍ରିବ୍ୟୁନାଲରେ ପଡ଼ିଛି ଏବଂ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା। ଡବଲ ଇଞ୍ଜିନ ସରକାର ଜାଗାରେ ବର୍ତ୍ତମାନ ଟ୍ରିପଲ ଇଞ୍ଜିନ ସରକାର ଆସିଲା। ସେତେବେଳେ ଓଡ଼ିଶାରେ ଆମେ ସିଙ୍ଗଲ ଇଞ୍ଜିନ ସରକାର ଥିଲୁ, ବିଜୁ ଜନତା ଦଳ ସରକାର ଥିଲୁ। ତ ଆମେ ଭାବୁଥିଲୁ ସେଥିପାଇଁ ବୋଧେ ଆମ ପ୍ରତି ଅନ୍ୟାୟ କରାହେଉଛି, ନା କେନ୍ଦ୍ର ଆମର କଥା ଶୁଣୁଛି, ନା ଛତିଶଗଡ଼ ଆମର କଥା ଶୁଣୁଛି। ଏବଂ ଆଜି ଟ୍ରିପଲ ଇଞ୍ଜିନ ସରକାର ହେଇଗଲା। କେନ୍ଦ୍ରରେ ବି ଭାରତୀୟ ଜନତା ପାର୍ଟିର ସରକାର, ଛତିଶଗଡ଼ରେ ବି ଭାରତୀୟ ଜନତା ପାର୍ଟିର ସରକାର ଏବଂ ଘଟଣା ଚକ୍ରରେ ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟି ସରକାର। ତେଣୁ ଓଡ଼ିଶାବାସୀ ଆଶା କରିଥିଲେ, ଆମେ ସମସ୍ତେ ଆଶା କରିଥିଲୁ ଯେ ଯେତେବେଳେ ଯେଉଁ ସବୁ ପକ୍ଷ ଅନ୍ତର୍ଭୁକ୍ତ ଏ ସମସ୍ୟାରେ, ସେ ସବୁ ପକ୍ଷ ଗୋଟିଏ ସରକାର ଦ୍ୱାରା ପରିଚାଳିତ, ସେତେବେଳେ ସମସ୍ୟାର ତ୍ୱରିତ ସମାଧାନ ହେବ ଏବଂ ଓଡ଼ିଶାକୁ ନ୍ୟାୟ ମିଳିବ। ଏବଂ ଆମେ ଓଡ଼ିଶା ସରକାର ଠାରୁ ବହୁ କିଛି ଆଶା କରିଥିଲୁ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଓଡ଼ିଶାବାସୀଙ୍କର ସେ ଆଶା ଆଶାରେ ରହିଗଲା, ସେ ଆଶା ଆହୁରି ଅଧିକ ନିରାଶାରେ ପରିଣତ ହେଲା। ଏବଂ ଆମେ ଯେଉଁ ଆଶା କରୁଥିଲୁ ଯେ ଟ୍ରିପଲ ଇଞ୍ଜିନ ସରକାର ଆସିଲା ପରେ ଓଡ଼ିଶାକୁ ନ୍ୟାୟ ମିଳିବ ଏବଂ ତ୍ୱରିତ ସମସ୍ୟା ସମାଧାନ ହେଲା ନାହିଁ। ତାର ପରିବର୍ତ୍ତେ ବର୍ତ୍ତମାନ ସରକାର ପାଣିକୁ ଆହୁରି ଗୋଳିଆ କରିବା ପାଇଁ ଚେଷ୍ଟା କରୁଛନ୍ତି ଆପୋଷ ସମାଧାନର କଥା କହି। ମୋର ଜାଣିବାରେ, ଆମର ଜାଣିବାରେ, ଏପର୍ଯ୍ୟନ୍ତ ଭାରତବର୍ଷରେ କୌଣସି ଜଳ ବିବାଦର ସମାଧାନ ଆପୋଷ କଥାବାର୍ତ୍ତା ଜରିଆରେ ହେଇଥିବାର ଇତିହାସ ନାହିଁ। ଆମର ଜାଣିବାରେ କୌଣସି ରେକର୍ଡ ନାହିଁ। କାରଣ ଆଗରୁ ମଧ୍ୟ ଅନ୍ତରାଜ୍ୟ ଜଳ ବିବାଦ ରହିଛି ବହୁତ ଜାଗାରେ ଏବଂ ସବୁ ବିବାଦର, କିଛି ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ରାୟ ଦେଇଛନ୍ତି। ଆହୁରି ଅନେକ ବିବାଦ ଟ୍ରିବ୍ୟୁନାଲ ପାଖରେ ଏବେ ମଧ୍ୟ ପେଣ୍ଡିଂ ଅଛି। ତେଣୁ ସେଥିପାଇଁ ଆମର ନେତା ନବୀନ ପଟ୍ଟନାୟକ ବାରବାର କହୁଛନ୍ତି ଯେ ରାଜ୍ୟ ସରକାର ତାଙ୍କର ନୀତିକୁ ସ୍ପଷ୍ଟ କରନ୍ତୁ, ଗୋଳିଆ ପାଣିକୁ ଆହୁରି ଗୋଳିଆ କରନ୍ତୁ ନାହିଁ। ରାଜ୍ୟ ସରକାର ବର୍ତ୍ତମାନ ଆପୋଷ ସମାଧାନର କଥା କହୁଛନ୍ତି। ଆପୋଷ ସମାଧାନ ଜରିଆରେ ଯଦି ସମସ୍ୟା ସମାଧାନ ହେବ, ଆମର ଆପତ୍ତି ନାହିଁ। କିନ୍ତୁ ଇତିହାସ ଏ ପ୍ରକାର ସମାଧାନ, ବିବାଦର ସମାଧାନ ଭାରତବର୍ଷରେ କୌଣସି ଜାଗାରେ ଆପୋଷ ସମାଧାନ ଜରିଆରେ ହେଇଥିବାର ଇତିହାସ ରେକର୍ଡ ନାହିଁ, ନମ୍ବର 1। ନମ୍ବର 2, ଆମେ ପଚାରୁଛୁ ସରକାରକୁ, ଯଦି ତୁମେ ଆପୋଷ ସମାଧାନ କଥା କହୁଛ, ତମେ ଡିସେମ୍ବର କଣ୍ଟ, ତୁମେ ଟ୍ରିବ୍ୟୁନାଲରୁ ଓହରି ଯିବ କି?
ଡିସେମ୍ବର କଣ୍ଟ ଦେଇଥିଲେ।
Are you going to withdraw from the tribunal, yes or no? ସରକାର ସ୍ପଷ୍ଟ କରନ୍ତୁ। ଦ୍ୱିତୀୟ କଥା ହେଉଛି ଯେ ଆପୋଷ ସମାଧାନ ପାଇଁ ଆଜି ପର୍ଯ୍ୟନ୍ତ କେତେ ତୁମେ ପ୍ରୋଗ୍ରେସ କଲଣି? ତମେ ଓଡ଼ିଶାରେ ଗୋଟେ ମନ୍ତ୍ରୀ, ଗୋଟେ ସରକାରୀ ସ୍ତରରେ କମିଟି ଗଠନ କଲ। ସେ କମିଟିର ନିରଞ୍ଜନ ବାବୁ ଡିଟେଲ ତାର କହିବେ, ସେ କମିଟିର ମେମ୍ବର ଅଛନ୍ତି। ଆମର ଜାଣିବାରେ ମାତ୍ର ଦୁଇଥର ସେ କମିଟିର ମିଟିଂ ହେଇଛି, କୌଣସି ପ୍ରୋଗ୍ରେସ ହେଇନାହିଁ।
ଦୁଇଥର।
ତମେ ଛତିଶଗଡ଼ ସହିତ ଆଲୋଚନା କରିବା ପାଇଁ ମନ୍ତ୍ରିସ୍ତରୀୟ କମିଟି ଗଠନ କଲ, ହାଇ ପାୱାର କମିଟି ଛତିଶଗଡ଼ ଯିବା ପାଇଁ ତୁମେ ଘୋଷଣା କଲ, ଆଜି ପର୍ଯ୍ୟନ୍ତ କାହିଁକି ଗଲ ନାହିଁ ଆଲୋଚନା ପାଇଁ? ତମକୁ ଓଡ଼ିଶାରେ ଆମେ ମନା କରିଥିଲୁ କି? ବିଜେଡି ମନା କଲା କି? ତମକୁ ଛତିଶଗଡ଼ ସରକାର ମନା କଲା। ଛତିଶଗଡ଼ ସରକାର କୌଣସି ଆଗ୍ରହ ଦେଖାଉନାହାନ୍ତି ଦ୍ୱିପକ୍ଷୀୟ ଆଲୋଚନା, ଆପୋଷ ସମାଧାନ କରିବା ପାଇଁ। ଏବଂ ତମେ ଯଦି ଛତିଶଗଡ଼ ଆଲୋଚନା କରିବା ପାଇଁ ଯିବ, ତମକୁ ସେଠି ଗ୍ରହଣୀୟ ହେବ ନାହିଁ, ତୁମେ will not be acceptable there. ଏ ସଂକେତ ତୁମେ ପାଇଲା ପରେ ତୁମର କାର୍ଯ୍ୟକ୍ରମ ତୁମେ ବାତିଲ କଲ। ୟେସ୍ ଅର୍ ନୋ? ସରକାର ଜବାବ ଦିଅ। ତମେ କାହିଁକି ଯଦି ଆପୋଷ ସମାଧାନ ପାଇଁ ଉଚ୍ଚ ମନ୍ତ୍ରୀସ୍ତରୀୟ ତୁମେ କମିଟି ଗଠନ କଲ, ଆଜି ପର୍ଯ୍ୟନ୍ତ ଆଁ?
ମୁଖ୍ୟମନ୍ତ୍ରୀ ଆଲୋଚନା ହେଇଗଲା। ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆଲୋଚନା ହେଇଗଲା।
ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆଲୋଚନା ହେଲା ବୋଲି ତମେ କହିଲ।
ମିଡିଆରେ।
ମିଡିଆରେ କହିଲ। ତାହେଲେ ଉଚ୍ଚସ୍ତରୀୟ କମିଟି ଆଜି ପର୍ଯ୍ୟନ୍ତ ପ୍ରୋଗ୍ରାମ କଲା ପରେ ମଧ୍ୟ କାହିଁକି ପ୍ରୋଗ୍ରାମକୁ ବାତିଲ କଲ? ତମେ କାହିଁକି ଆଜି ପର୍ଯ୍ୟନ୍ତ ଆଲୋଚନା ପାଇଁ ଗଲ ନାହିଁ? ଏହା ସତ୍ୟ କି ଯେ ଛତିଶଗଡ଼ ସରକାର ଆପୋଷ ଆଲୋଚନା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି, ତେଣୁ ସେଥିପାଇଁ ତୁମର କାର୍ଯ୍ୟକ୍ରମ ତୁମେ ବାତିଲ କଲ ଏବଂ ତୁମେ ଆପୋଷ ସମାଧାନର କଥା କହି ତୁମେ ଓଡ଼ିଶାବାସୀକୁ ଭୁଆଁ ବୁଲାଉଛ? ତୃତୀୟ କଥା ହେଲା ଯେ ଟ୍ରିବ୍ୟୁନାଲ ଗଠନ କରାଯାଇଛି 2018 ମସିହାରୁ। ଟ୍ରିବ୍ୟୁନାଲର ବୈଠକ ଅନେକ ଥର ହେଇଛି ଏବଂ ଟ୍ରିବ୍ୟୁନାଲର କାର୍ଯ୍ୟକାଳ ଏପ୍ରିଲ ମାସରେ ସରିବା ପାଇଁ ଯାଉଛି। ଏବଂ କାର୍ଯ୍ୟକାଳ ସରିବାର ଆଗରୁ ଟ୍ରିବ୍ୟୁନାଲ ନିଜେ ନିର୍ଦ୍ଦେଶ ଦେଇଥିଲେ ଛତିଶଗଡ଼ ଏବଂ ଓଡ଼ିଶା ସରକାରଙ୍କୁ ଯେ ଟ୍ରିବ୍ୟୁନାଲର କାର୍ଯ୍ୟକାଳ ଏକ୍ସଟେନସନ କରିବା ପାଇଁ ତୁମେ କେନ୍ଦ୍ର ସରକାରକୁ ଲେଖ।
ଜାନୁଆରୀ ଫାର୍ଷ୍ଟ ୱିକରେ।
ଜାନୁଆରୀ ଫାର୍ଷ୍ଟ ୱିକରେ। ଆମେ ପଚାରୁଛୁ ଯେ ତମେ କାହିଁକି କେନ୍ଦ୍ର ସରକାରକୁ ଟ୍ରିବ୍ୟୁନାଲର ଟର୍ମ ଏକ୍ସଟେନସନ କରିବା ପାଇଁ ଲେଖିଲ ନାହିଁ?
କାହିଁ ଲେଖ? ଫାର୍ଷ୍ଟ ୱିକ୍ ସୁଦ୍ଧା।
ଯାହା ଫଳରେ ଏକ ବୈଠକରେ ଟ୍ରିବ୍ୟୁନାଲ ତମକୁ ଭର୍ତ୍ସନା କଲା। ୟେସ୍ ଅର୍ ନୋ? ତମେ ଯେହେତୁ ଟ୍ରିବ୍ୟୁନାଲର ଉପଦେଶକୁ, ଆଡଭାଇସକୁ ମାନିଲ ନାହିଁ, କେନ୍ଦ୍ର ସରକାରକୁ ଲେଖିଲ ନାହିଁ ସମୟ ଅନୁସାରେ ଏକ୍ସଟେନସନ ପାଇଁ, ତୁମେ ଭର୍ତ୍ସିତ ହେଲ ଟ୍ରିବ୍ୟୁନାଲ ଦ୍ୱାରା। ଏହା ସତ୍ୟ କି ମିଥ୍ୟା କୁହ ତୁମେ। ତୁମେ ଓଡ଼ିଶାବାସୀଙ୍କୁ କାହିଁକି ତୁମେ ଭୁଆଁ ବୁଲାଉଛ? ଏବଂ ଯୋଉ ଟ୍ରିବ୍ୟୁନାଲ ଏକ୍ସଟେନସନ ପାଇଁ ଲେଖିଲ, କେତେ ସମୟ ପାଇଁ ଲେଖିଲ? ମାତ୍ର 9 ମାସ ପାଇଁ। 9 ମାସ ଭିତରେ ସମସ୍ୟାର ସମାଧାନ ହେଇଯିବ ତ କାହିଁକି ସମୟ ନିର୍ଘଣ୍ଟ ଦେଲ ଯେ 9 ମାସ ପାଇଁ ଟ୍ରିବ୍ୟୁନାଲର କାର୍ଯ୍ୟକାଳ ଏକ୍ସଟେନସନ ହବ ବୋଲି? ଟ୍ରିବ୍ୟୁନାଲ ଯଦି 2018 ମସିହାରୁ କାର୍ଯ୍ୟ କରୁଛି ଏବଂ ଯେତେ ଅତୀତରେ ଟ୍ରିବ୍ୟୁନାଲ ଗଠନ ହେଇଛି ବା ବର୍ତ୍ତମାନ ବି ଟ୍ରିବ୍ୟୁନାଲ କାର୍ଯ୍ୟ କରୁଛି, କୌଣସି ଟ୍ରିବ୍ୟୁନାଲ ବର୍ଷେ, 2 ବର୍ଷ, 3 ବର୍ଷ ଭିତରେ ତାଙ୍କର ଜଜମେଣ୍ଟ ଦେବା ପାଇଁ ସକ୍ଷମ ହେଇନାହାନ୍ତି। ଏଇଟା ଏପରି ଏକ ଜଟିଳ ବିଷୟ ଯେ ଟ୍ରିବ୍ୟୁନାଲକୁ ଏଥିପାଇଁ ସମୟ ଲାଗେ। ତେଣୁ ଏପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ବିବାଦର ସମାଧାନର ରାୟ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଟ୍ରିବ୍ୟୁନାଲ କାର୍ଯ୍ୟକାରୀ ହଉ। ତମେ 9 ମାସ ପାଇଁ କାହିଁ ଲେଖୁଛ? ତମର ଉଦ୍ଦେଶ୍ୟ କ'ଣ? ତେଣୁ ଆପୋଷ ସମାଧାନରେ ତୁମେ ବିଫଳ ହଉଛ, ଟ୍ରିବ୍ୟୁନାଲ କାର୍ଯ୍ୟକାଳ ଏକ୍ସଟେଣ୍ଡ କରିବା ପାଇଁ ତୁମେ ଚାହୁଁନ। ତ ତୁମେ ଏଥିପାଇଁ ସ୍ପଷ୍ଟ ହଉଛି, ତୁମେ ମହାନଦୀ ବିବାଦର ସମାଧାନ ଚାହୁଁନ ଏବଂ ଓଡ଼ିଶାର ଯୋଉ କ୍ଷତି ହଉଛି, ତୁମେ ଆଖି ବୁଜି ନୀରବ ଦ୍ରଷ୍ଟା ପରି ରହୁଛ, କାରଣ ତୁମର ଦଳର ସରକାର କେନ୍ଦ୍ରରେ ଏବଂ ଛତିଶଗଡ଼ରେ ଅଛି। ଦଳୀୟ ସ୍ୱାର୍ଥ ପାଇଁ ତମେ ଓଡ଼ିଶାର 4.5 କୋଟି ଲୋକଙ୍କର ସ୍ୱାର୍ଥକୁ ତୁମେ ଜଳାଞ୍ଜଳି ଦଉଛ। ୟେସ୍ ଅର୍ ନୋ? ଜବାବ ଦିଅ ତୁମେ ଓଡ଼ିଶା ସରକାର। ତେଣୁ ତୁମେ ନା ଏପଟେ କାର୍ଯ୍ୟ କରୁଛ, ନା ସେପଟେ କାର୍ଯ୍ୟ କରୁଛ, ନା ଆପୋଷ ସମାଧାନରେ ତୁମେ ଅଗ୍ରଗତି କରୁଛ, ନା ଟ୍ରିବ୍ୟୁନାଲ କାର୍ଯ୍ୟକୁ ଆଗେଇ ନେବା ପାଇଁ ତୁମେ ଚାହୁଁଛ। ତେଣୁ ତୁମେ କଣ ଚାହୁଁଛ? ତୁମର ଉଦ୍ଦେଶ୍ୟ କଣ? ତୁମର ରାଜନୈତିକ ଉଦ୍ଦେଶ୍ୟ ହେଲା, ଯେହେତୁ ତୁମର ଏକା ଦଳର ସରକାର ଅଛି, ତୁମେ ଆତ୍ମସମର୍ପଣ କରୁଛ, ଓଡ଼ିଶାର ସ୍ୱାର୍ଥକୁ ତୁମେ ବିକ୍ରି କରିଦଉଛ। ତମେ କେନ୍ଦ୍ର ଆଗରେ ସ୍ୱର ଉତ୍ତୋଳନ କରିବାର ସାହସ ନାହିଁ ଏବଂ ଛତିଶଗଡ଼ ଆଗରେ ନିଜର କଥା କହିବାର ତୁମର ସାହସ ନାହିଁ, ବୁଦ୍ଧି ନାହିଁ। ତେଣୁ ତୁମେ ଓଡ଼ିଶାର ସ୍ୱାର୍ଥକୁ ନେଇକରି କମ୍ପ୍ରମାଇଜ କରୁଛ। ଓଡ଼ିଶାବାସୀ ତାକୁ କଦାପି ବରଦାସ୍ତ କରିବେ ନାହିଁ। ଚତୁର୍ଥ କଥା ହେଉଛି, ଯଦି ଆପୋଷ ସମାଧାନ ପାଇଁ ତୁମେ ଚାହୁଁଛ, ବର୍ତ୍ତମାନ ପର୍ଯ୍ୟନ୍ତ ଛତିଶଗଡ଼ ସରକାର ବ୍ୟାରେଜ ଆଉ ଆନିକଟ ତିଆରି କାର୍ଯ୍ୟ ଅବ୍ୟାହତ ରଖିଛନ୍ତି। ତମେ ତାକୁ ବନ୍ଦ କରିବା ପାଇଁ କହୁଛ କି ଛତିଶଗଡ଼ ସରକାରକୁ? ମୋ ପାଖରେ ହିସାବ ଅଛି, ଏବେ ବି ଛତିଶଗଡ଼ର ବିଭିନ୍ନ ମହାନଦୀର ବିଭିନ୍ନ ଉପନଦୀ ମାନଙ୍କରେ ଛତିଶଗଡ଼ ସରକାର ଆନିକଟ ତିଆରି କରୁଛନ୍ତି, ବ୍ୟାରେଜ ତିଆରି କରୁଛନ୍ତି ଏବଂ ଆହୁରି ଆହୁରି ଆମକୁ ଉପହାସ କଲା ଭଳିଆ ବାଲିବନ୍ଧ ତିଆରି କରୁଛନ୍ତି।
ବାଲିବନ୍ଧ।
ଆନିକଟ ତଳେ, ଆନିକଟ ଯେତିକି ପାଣି ଲିକ୍ ହେଇକରି ତଳକୁ ଆସୁଛି, ସେଟା ବି ଛାଡ଼ିବା ପାଇଁ ଛତିଶଗଡ଼ ସରକାର ରାଜି ନୁହନ୍ତି। ସେଥିପାଇଁ ଆନିକଟ ତଳେ ବା ବନ୍ଧ ତଳେ ବାଲିବନ୍ଧ ତିଆରି କରୁଛନ୍ତି ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରି। ଯାହା ବଳକା ପାଣି ସେ ବନ୍ଧରୁ ବାହାରୁଛି, ତାକୁ ମଧ୍ୟ ଓଡ଼ିଶା ଯେମିତି ନ ପାଉ। ଏବଂ ତୁମେ ଓଡ଼ିଶା ସରକାର ନୀରବ ହେଇକରି ବସିଛ। ତେଣୁ ସ୍ପଷ୍ଟ ଦିବାଲୋକରେ ଓଡ଼ିଶାର ଛାତି ଉପରେ ବସି ଓଡ଼ିଶା ସରକାରଙ୍କର ଭୋଟ ପାଇ ସରକାର କରିଛ ଏବଂ ଓଡ଼ିଶାର ସ୍ୱାର୍ଥର ଛାତିରେ ତୁମେ ଛୁରା ମାରୁଛ, ପ୍ରତିଦିନ ତୁମେ ଛୁରା ମାରୁଛ ତୁମେ।
ଏଇଟା ହେଉଛି ତୁମର ବ୍ୟବହାର ଓଡ଼ିଶାର ସ୍ୱାର୍ଥ ପ୍ରତି ଜଗିବା ପାଇଁ, ଏଇଟା ହେଉଛି ତୁମର ଆନ୍ତରିକତା। ଆପଣ ଶୁଣିକରି ଆଶ୍ଚର୍ଯ୍ୟ ହେବେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏମାନେ ଯୋଉ ଜଳ ବନ୍ଦ କରୁଛନ୍ତି, ଓଡ଼ିଶାରେ ବର୍ତ୍ତମାନ ଚାଷ ପାଇଁ ଜଳ ନାହିଁ, ମହାନଦୀ ଶୁଷ୍କ। ଆପଣ ଯିବେ, ପିଇବା ପାଇଁ ପାଣିର ଅଭାବ ହେଇଗଲାଣି ଉପକୂଳ ଅଞ୍ଚଳରେ, ମହାନଦୀ ଉପକୂଳ ଅଞ୍ଚଳରେ। ଏବଂ ଯୋଉଠି ସୁଖାସୋଡ଼ା, ଯୋଉଠି ମହାନଦୀ ଓଡ଼ିଶାରୁ ଆରମ୍ଭ ହେଇଛି, ଆପଣ ଯାଇକରି ସେଠି ଦେଖିବେ, ସେଟା ବର୍ତ୍ତମାନ ଶୁଖି ଯାଇଛି। ସମୟ ଥିଲା, ଆମେ ଦେଖିଛୁ, ନିଜେ ପିଲାବେଳେ ଦେଖିଛୁ ଆମେ ଯେ ଖରାଦିନରେ ମଧ୍ୟ ସେଠି ଅଥଳ ତଳ ପାଣି ରହୁଥିଲା ସେଠି ସୁଖାସୋଡ଼ାରେ। ଆଜି ଛତିଶଗଡ଼ ସରକାରଙ୍କର ଦୟା କାର୍ଯ୍ୟ ଯୋଗୁଁ ଆଜି ସୁଖାସୋଡ଼ା ମଧ୍ୟ ଶୁଖିଗଲାଣି ଏବଂ ତାପରେ ତୁମେ ବାଲିବନ୍ଧ ତିଆରି କରୁଛ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତୁମର ମନ ସନ୍ତୁଷ୍ଟ ହେଲା ନାହିଁ, ତୁମେ ଆହୁରି ଓଡ଼ିଶା ଆହୁରି ତୁମେ ତିଆରି କରୁଛ। ଏବଂ ସେ ପାଣି କ'ଣ କରିବ ତୁମେ? ଓଡ଼ିଶାରେ ପିଇବା ପାଇଁ ପାଣି ଦେଲ ନାହିଁ, ଓଡ଼ିଶାରେ ଚାଷ କରିବା ପାଇଁ ପାଣି ଦେଲ ନାହିଁ। ଓଡ଼ିଶାରେ ମତ୍ସ୍ୟଜୀବୀ ମାନେ ହାହାକାରରେ ଅଛନ୍ତି, ପାଣି ନଥିଲେ ମାଛ ନାହିଁ, ମତ୍ସ୍ୟଜୀବୀ ମାନଙ୍କର ବ୍ୟବସାୟ ବୁଡ଼ିଗଲାଣି, ଓଡ଼ିଶାର ଜଳପଥ ନଷ୍ଟ ହେଲାଣି ଏବଂ ସେ ପାଣି ଅଟକି ତୁମେ କ'ଣ କରୁଛ? ବ୍ୟାପାର କରୁଛ, ବ୍ୟବସାୟ କରୁଛ। କିପରି ବ୍ୟବସାୟ କରୁଛ? ଆପଣ ଆଶ୍ଚର୍ଯ୍ୟ ହେବେ, 40ଟି କମ୍ପାନୀରୁ ଆଡଭାନ୍ସ ପଇସା ନେଇଛି ଛତିଶଗଡ଼ ସରକାର ଏସବୁ ଆନିକଟ ବନ୍ଧ ତିଆରି କରିବା ପାଇଁ।
83% ପାଣି ଦଉଛି।
ଏବଂ 83% ପାଣି ସେମାନେ ବନ୍ଦ କରିକି ରଖିଛନ୍ତି। ଏବଂ ଯୋଉ କମ୍ପାନୀ ମାନଙ୍କଠୁ ପଇସା ନେଇକରି ବନ୍ଧ ସେମାନେ ତିଆରି କରୁଛନ୍ତି, ସେ ସବୁ ମଲ୍ଟିନ୍ୟାସନାଲ କମ୍ପାନୀ, ଆଦାନୀର କମ୍ପାନୀ, ଆମ୍ବାନୀର କମ୍ପାନୀ, ଅନ୍ୟାନ୍ୟ ବଡ଼ ବଡ଼ ପୁଞ୍ଜିପତି ମାନଙ୍କର କମ୍ପାନୀ, ଜିନ୍ଦଲର କମ୍ପାନୀ। ମୋ ପାଖରେ ଲିଷ୍ଟ ଅଛି, ଆପଣ ଯଦି କହିବେ ମୁଁ ଦେଇଦେବି କୋଉ କୋଉ କମ୍ପାନୀରେ ସେମାନେ। ମୋନେଟ ଇସ୍ପାତ, ଜିନ୍ଦଲ steel works, Jindal power, DB power, Korba waste power, Mahavir global, ସବୁ ମଲ୍ଟିନ୍ୟାସନାଲ କମ୍ପାନୀ, ଜିନ୍ଦଲ ଇଣ୍ଡିଆ, ଏମାନଙ୍କ ଠାରୁ ତୁମେ ହଜାର ହଜାର କୋଟି ଟଙ୍କା ନେଇକରି ତୁମେ ଇନଭେଷ୍ଟ କରୁଛ। ଅର୍ଥାତ୍ ତୁମେ ଓଡ଼ିଶାର ଚାଷୀକୁ ଜଳରୁ ବଞ୍ଚିତ କରି ତୁମେ ସେ ପାଣିରେ ବ୍ୟବସାୟ କରୁଛ। You are doing business. ଅମାନବୀୟ କାର୍ଯ୍ୟ ନୁହେଁ? ଏବଂ କେନ୍ଦ୍ର ସରକାର ଚୁପ୍, ସେଣ୍ଟ୍ରାଲ ୱାଟର୍ସ କମିଶନ ଚୁପ୍ ଏବଂ ଓଡ଼ିଶା ସରକାର ନାଟକ କରୁଛନ୍ତି। ତେଣୁ ଏସବୁ ଏକ ଜଘନ୍ୟ ସ୍ଥିତିକୁ ଓଡ଼ିଶାକୁ ପହଞ୍ଚେଇ ଦେଲାଣି। ଆମେ ତାର ପ୍ରତିବାଦ କରୁଛୁ। ଏବେ ବି ବିଭିନ୍ନ ଜାଗାରେ ମୁଁ ଯାହା କହିଲି, ବାଲିବନ୍ଧ ତ ତିଆରି କରୁଛନ୍ତି, ତା ବାହାରେ ଆପଣଙ୍କର ମହାନଦୀର ଉପନଦୀ ମାନଙ୍କରେ ସରକାର ବର୍ତ୍ତମାନ
ଆନିକଟ।
ଆନିକଟ ଗୁଡାକ ତିଆରି କରୁଛନ୍ତି। ଏବଂ ଆପଣଙ୍କର ଗୋଟେ କେଲୋ ନଦୀ ଅଛି, ବଡ଼ କେଲୋ ନଦୀ, ସେଥିରେ ଆଗରୁ ଆନିକଟ ସରକାର ତିଆରି କରିଥିଲେ, ବିରାଟ ଡ୍ୟାମ୍ ସେଠି ତିଆରି କରିଛନ୍ତି। ବର୍ତ୍ତମାନ ସାନ କେଲୋ ନଦୀରେ ମଧ୍ୟ ତିଆରି କରୁଛନ୍ତି। ବର୍ତ୍ତମାନ ବ୍ୟାରେଜ ତିଆରି ନିର୍ମାଣ ଚାଲିଛି ସେମାନଙ୍କର। ତେଣୁ ମହାନଦୀର ଯେତେ ନଦୀ ଏବଂ ଉପନଦୀ ଅଛି, ମହାନଦୀ ନଦୀ ଏବଂ ତାର ଉପନଦୀ ଶାଖା ନଦୀ ମାନଙ୍କରେ ସବୁରୁ ଜଳସ୍ରୋତ ଛତିଶଗଡ଼ ସରକାର ବନ୍ଦ କରିବାର ପ୍ରକ୍ରିୟା ବର୍ତ୍ତମାନ ଚାଲୁ। ନା କେନ୍ଦ୍ର ତାକୁ ବନ୍ଦ କରୁଛି, ନା ସେଣ୍ଟ୍ରାଲ ୱାଟର କମିଶନ ସେଥିରେ ଇଣ୍ଟରଭେନସନ କରୁଛି ଏବଂ ଓଡ଼ିଶା ସରକାର ମଧ୍ୟ ନିରବଦ୍ରଷ୍ଟା ହେଇକରି ବସିଛନ୍ତି। ତେଣୁ ଏସବୁକୁ ନେଇକରି ଆଜି ଓଡ଼ିଶା ଜଳୁଛି, ଓଡ଼ିଶାର ସ୍ୱାର୍ଥ ବ୍ୟାହତ ହେଇଛି ଏବଂ ଏ ପ୍ରକ୍ରିୟା ଯଦି ବନ୍ଦ ନ ହେବ, ତାହେଲେ ଓଡ଼ିଶା ତଳିତଳାନ୍ତ ହେଇଯିବ। ଗୋଟେ ସଂଘୀୟ ବ୍ୟବସ୍ଥାରେ ଗୋଟେ କେନ୍ଦ୍ର ସରକାର ଏବଂ ଏକ ପଡ଼ୋଶୀ ରାଜ୍ୟ ସରକାର ସ୍ପଷ୍ଟ ଦିବାଲୋକରେ ଓଡ଼ିଶାର ଛାତି ଉପରେ ପ୍ରତିଦିନ ଲାତ ମାରୁଛନ୍ତି, ଆଘାତ କରୁଛନ୍ତି ଏବଂ ସେମାନେ ଆଶା କରୁଛନ୍ତି ଯେ ଓଡ଼ିଶାବାସୀ ଚୁପଚାପ ରହିବେ। ଓଡ଼ିଶାର ସବୁଠାରୁ ବଡ଼ ବିରୋଧୀ ଦଳ ଭାଷାରେ ଆମର ଯୋଉ ଦାୟିତ୍ୱ, ଉତ୍ତରଦାୟିତ୍ୱ ଅଛି ଓଡ଼ିଶାବାସୀଙ୍କ ପାଇଁ।
ଆସିଥିଲୁ ମହାନଦୀ କୂଳରେ।
ଆଁ?
ଆମେ ବି ଯାଇଛେ।
ହଁ, ଆମେ ତାକୁ ଆମର ସେ ଦାୟିତ୍ୱକୁ ନିର୍ବାହ କରିବୁ। ଏବଂ ଆମେ ଯାହା ଦେବୀ ବାବୁ କହୁଥିଲେ, ମହାନଦୀ କୂଳର, ମହାନଦୀର ଉଭୟ କୂଳର ସବୁ ଗାଁକୁ ଆମେ ଯାଇଛୁ, ସବୁ ଲୋକଙ୍କ ସହିତ ଆମେ କଥା ହେଇଛୁ, ସବୁ ଜାଗାରେ ଆମେ ସଭା ସମିତି କରି ଜନମତ ଗ୍ରହଣ କରିଛୁ। ଲୋକେ ହାହାକାର କରୁଛନ୍ତି, ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଓଡ଼ିଶା ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ଓଡ଼ିଶା ସରକାର ନାଟକବାଜି କରୁଛନ୍ତି। ତେଣୁ ଆମର ନିବେଦନ, ଓଡ଼ିଶା ସରକାର ଏ କୁମ୍ଭୀର କାନ୍ଦଣା ବନ୍ଦ କର, ନାଟକବାଜି ବନ୍ଦ କର, ତୁରନ୍ତ ଏସବୁକୁ ଟେକଅପ୍ କର। ତୁମର ଦଳର ସରକାର ଦିଲ୍ଲୀରେ ଅଛି, ତୁମର ଦଳର ସରକାର ଛତିଶଗଡ଼ରେ ଅଛି। ଓଡ଼ିଶାର ନ୍ୟାୟ ପାଇଁ ତୁମେ ଲଢ଼େଇ କର। ତମେ ଯଦି ଲଢ଼େଇ କରିବ, ଆମେ ତୁମ ସାଙ୍ଗରେ ଅଛୁ, ଓଡ଼ିଶାବାସୀ ତୁମ ସାଙ୍ଗରେ ଅଛନ୍ତି। ତମେ ଯଦି ନାଟକ କରିବ ଆଉ ଛଳନା କରିବ, ତୁମକୁ ଓଡ଼ିଶାବାସୀ ଉପଯୁକ୍ତ ଜବାବ ଦେବେ।